ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଯୋଡ଼ାବନ୍ଧ ଗ୍ରାମରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଯୁବକଙ୍କ ଯୌନାଙ୍ଗକୁ କାଟି ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତକ ଜଣକ ହେଉଛନ୍ତି ଯୋଡ଼ାବନ୍ଧ ଗ୍ରାମର ଚିତ୍ତରଞ୍ଜନ ସାହୁ। ତେବେ କୌଣସି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଯୁବକଙ୍କର ଯୌନାଙ୍ଗ କାଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ପୋଲିସ ପହଞ୍ଚି ଶବକୁ ଜବତ କରିଥିବା ବେଳେ କିଛି ଦୂରରୁ ପୋଲିସ ବ୍ଲେଡ୍, ଚପଲ ଏବଂ ମୋବାଇଲ ପାଇଛି। ସୂଚନା ପ୍ରକାରେ ଚିତ୍ତରଞ୍ଜନ ଗତକାଲି ସନ୍ଧ୍ୟାଠାରୁ ଘରକୁ ଆସିନଥିଲେ। ବିଳମ୍ବ ହେବାରୁ ତାଙ୍କ ବଡ଼ ଭାଇ ସୀମାଞ୍ଚଳ ସାହୁ ଏବଂ ଜେଜେବାପା ଦଣ୍ଡପାଣି ସାହୁ ଆସି ଯୋଡ଼ାବନ୍ଧ ଛକ ଓ ବିଭିନ୍ନ ସ୍ଥାନ ଖୋଜାଖୋଜି ପରେ ଚିତ୍ତରଞ୍ଜନଙ୍କୁ ପାଇନଥିଲେ। ଆଜି ସକାଳୁ ଗ୍ରାମକୁ ଯିବା ରାସ୍ତା ପାର୍ଶ୍ୱରେ ଥିବା କାଜୁ ତୋଟା ନିକଟକୁ ଯାଇ ଖୋଜିବା ବେଳେ ଚିତ୍ତରଞ୍ଜନଙ୍କର ଚପଲକୁ ଦେଖି ମୃତଦେହ ଠାବ କରିଥିଲେ। ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ମୋ ନାଁ ବିପିନ ବିହାରୀ ସାହୁ।
ଆପଣ ମୃତକ କ'ଣ ହେବେ?
ମୃତଙ୍କର ସାନ ଭାଇ ହେବି ମୁଁ।
କ'ଣ କହିବେ ଆଉ ଯେଉଁ ଆଜି ହତ୍ୟା ହେଇଛି, ଆପଣ ଭାଇ ହତ୍ୟା ସନ୍ଦେହ କରୁଛନ୍ତି ଆପଣ?
ହଁ, ହତ୍ୟା ତ ହେଇଛି। ଏଇଟା ଯାହା ପୋଲିସ ଇନଭେଷ୍ଟିଗେସନ୍ ପରେ ଯାହା ଫାଇନାଲ୍ ରିପୋର୍ଟ ସେ ଦେଇଛନ୍ତି କି କିଛି ନା କିଛି ଗୋଟେ ହତ୍ୟା ହେଇଛି ଆଉ ପ୍ରି ପ୍ଲାନିଂ ମର୍ଡ଼ର ହେଇଛି କହିକି ସେ ଯାହା ଆମକୁ ଆଡ଼ଭାଇସ୍ କରିଛନ୍ତି। ଏବେ ଇନଭେଷ୍ଟିଗେସନ୍ ପିରିୟଡ଼ରେ ଅଛି। ଆଫ୍ଟର ଇନଭେଷ୍ଟିଗେସନ୍ ଯାହା ସେମାନେ ତଦନ୍ତ କରିକିରି ଯେଉଁଟା ଷ୍ଟେପ୍ ନେବେ, ଆମେ ସେଟାକୁ ଆକ୍ସେପ୍ଟ କରିବୁ।
ଆପଣ ଭାଇ ପଢ଼ୁଛନ୍ତି କି ମରିଛନ୍ତି କି ଜାଣିଲେ କେମିତି ଆପଣ?
ନା, ଏଇଟା କାଲି ରାତିରୁ ବଡ଼ ଭାଇ ଜଣେ ଫୋନ୍ କଲେ ବଡ଼ ଭାଇକି କି ମୁଁ ତା ସହିତ କଥା ହେଉଥିଲି, ଯିଏ ମୃତକ ଅଛନ୍ତି ତା ସହିତ କଥା ହେଉଥିଲି। କଥା ହେବା ସମୟରେ ଉଁ ଉଁ ଆବାଜ ଗୋଟେ ଆସିଲା। ଆସିଲା ପରେ ସେ ବଡ଼ ଭାଇକି ଇମିଡ଼ିଏଟଲି ଜଣେଇଲେ କି ମୁଁ ଏମିତି କଥା ହେଲା ବେଳେ ସେଇଟା ଆବାଜଟା ଆସିଲା।
ଜଣେ ଲୋକଟା କିଏ ସେଟା?
ଜଣେ ଲୋକ ପାଢ଼ୀ ଦାଦା ବୋଲି, ସେ ଆମ ଦାଦା ହେବେ ଜଣେ ଗାଁର ହିଁ। ତାପରେ ଇମିଡ଼ିଏଟଲି ଭାଇ ହେରିକା ଛକ ହେରିକାରୁ ସବୁ ଆସିକି, ସେ ଦାଦା ବି ଆସିଥିଲେ, ସବୁ ଖୋଜାଖୋଜି କଲେ ରାତିରେ। ରାତି 12ଟା 1 ପର୍ଯ୍ୟନ୍ତ ଖୋଜିଲେ, ପାଇଲେନି। ସକାଳୁ 5ଟା 5:30ଟାରୁ ଆଉଥରେ ଖୋଜାଖୋଜି କଲେ। ଗାଁ ଚାରିପଟ ଚାରା ଯେଉଁଠି ଯେଉଁଠି ଅଛି ଖୋଜିଲା ବେଳକୁ ଗୋଟେ ଜାଗାରେ ନଟି ପାଖରେ ସେ ପଡ଼ିଛି।
ଆଚ୍ଛା, ଯେଉଁ ହତ୍ୟା ଯେଉଁ ହେଇଛି, କେଉଁଥିରେ ହତ୍ୟା ହେବାର ସୂଚନା କ'ଣ ମିଳିଛି କି କୋଉ ଜାଗାରେ?
ଯାହା ଏବେ ସାଇଣ୍ଟିଫିକ୍ ଟିମ୍ ଯେଉଁଟା ଆମକୁ ଦେଖେଇଲେ, ବେକରେ ଗୋଟେ ଦାଗ ଅଛି ଯେଉଁଟା ଶଙ୍ଖି ଚିପିକି ମାରିଛନ୍ତି ବୋଲି ସେ କହୁଛନ୍ତି। ଆଉ ତାପରେ ତାର ପ୍ରାଇଭେଟ୍ ପାର୍ଟକୁ କଟା ହେଇଛି, କାଟିକି ତା ହାତରେ ଧରା ହେଇଯାଇଛି, ଯେଉଁଟାକି ଆମେ ପୁରା ସିଓର ହେଉଛୁ ଯେ ଏଇଟା it's pre planning murder. ତ ଆମେ ଆଡ଼ମିନିଷ୍ଟ୍ରେଟିଭ୍ ପୁରା ରିକ୍ୱେଷ୍ଟ କରିଛୁ କି ଏଟାକୁ ପ୍ରପର୍ ଇନଭେଷ୍ଟିଗେସନ୍ କରାଯାଉ ଆଉ ଯିଏ ପ୍ରପର୍ ଦୋଷୀ ତାକୁ ଉପଯୁକ୍ତ ଶାସ୍ତି ଦିଆଯାଉ।
ଆଚ୍ଛା, ଆଗରୁ କାହା ସହିତ ଶତ୍ରୁତା କ'ଣ ରହିଥିଲା କି?
ନାଇଁ, ଗାଁରେ ଗୋଟେ ଯେମିତି ସ୍ନେହୀ ପିଲାଟା ସେ ଥିଲା। ମାନେ ଯିଏ ଯେଉଁ କାମ କହିଲେ ସେ କାମରେ ସେ ଯାଉଥିଲା, ସମସ୍ତଙ୍କର କାମ କରୁଥିଲା। ଯେହେତୁ ଗାଁରେ ସେ କିଛି କାମ ଦାମ କରୁନଥିଲା, ସେଥିପାଇଁ ସମସ୍ତଙ୍କର ଗେହ୍ଲା ହେଇକିରି ସେ ଥିଲା, ସମସ୍ତଙ୍କ କାମ ସେ କରୁଥିଲା। କାହା ସହିତ ତ ଶତ୍ରୁତା ଆମେ କେବେ ଦେଖିନାହୁଁ।
ବିବାହିତ ନା ଉଭୟ?
ବିବାହିତ, ତାର ଗୋଟେ ଛୋଟ ଝିଅ ବି ଅଛି, ସ୍ତ୍ରୀ ବି ଅଛନ୍ତି।